ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁରୀ ଜିଲ୍ଲା ବଳଙ୍ଗା ପୋଲିସକୁ ସଫଳତା। 10ରୁ ଉର୍ଦ୍ଧ୍ୱ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ କାବୁ କଲା ପୋଲିସ। ମନ୍ଦିର ଚୋରିର ମାଷ୍ଟର ମାଇଣ୍ଡ ଗିରଫ ପରେ ଖୋଲିବ ଅନେକ ଗୁମର। ଅଭିଯୁକ୍ତ ପାଖରୁ ଜବତ ହେଲା ଚୋରି ସାମଗ୍ରୀ। ପାଣି ପାଇଁ ଲୋକେ ହନ୍ତସନ୍ତ। ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଲେ ସହର ବାସିନ୍ଦା। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଚିମିନି ଭାଟି ଅଞ୍ଚଳର ଘଟଣା। ପାଣି ପାଇଁ କେହି ନ ଶୁଣିବାରୁ ଧାରଣାକୁ ଓହ୍ଲାଇଲେ ଲୋକେ। ପ୍ରତିଶ୍ରୁତି ମିଳିବା ପରେ ହଟିଲା ଧାରଣା। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପଠାରେ ଚାଲିଥିଲା ଚୋରା ବାଲି ଚାଲାଣ। ଭୁବନେଶ୍ୱର ଜୋନ୍ 4 ଏସ୍ପିଙ୍କ ତତ୍ତ୍ୱାବଧାନରେ ଅତର୍କିତ ଚଢ଼ାଉ। 20ରୁ ଉର୍ଦ୍ଧ୍ୱ ହାଇୱା ଟ୍ରକ୍ ସହ ଜେସିବି ମେସିନ୍ ଜବତ। ହନ୍ତସନ୍ତ କଲାଣି ବିଦ୍ୟୁତ କାଟ। ଅନ୍ଧାରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ହନ୍ତସନ୍ତ ହେଲେଣି ରୋଗୀ। ସେପଟେ ବିଦ୍ୟୁତ କାଟ ବିରୋଧରେ ତେଜୁଛି ଅସନ୍ତୋଷ। ବଲାଙ୍ଗୀର ଓ ଖୋର୍ଦ୍ଧାରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ାରେ 5 ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ବିଦ୍ୟୁତ କାଟକୁ ନେଇ ଭୁବନେଶ୍ୱର ଭରତପୁରରେ ବିଳମ୍ବିତ ରାତିରେ ଉତ୍ତେଜନା। ସେକ୍ସନ ବିଦ୍ୟୁତ ଅଫିସ ଭିତରକୁ ପଶି ବିରୋଧ କଲେ ଲୋକେ। ବୁଧବାର ରାତିରୁ ବିଦ୍ୟୁତ କାଟ ହୋଇଥିବା ବେଳେ ହୋଇପାରୁନି ବିଦ୍ୟୁତ ସଂଯୋଗ। ପଶ୍ଚିମରୁ ଉପକୂଳ ସବୁଠି ତାତି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। 25 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ସତର୍କତା। ଆଜି 19 ଜିଲ୍ଲା, ଆସନ୍ତାକାଲି 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ପୁଣି 45 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ପାରଦ। 42.2 ଡିଗ୍ରୀ ସହ ରେକର୍ଡ କଲା ରାଜଧାନୀର ତାତି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପୁରୀ ଜିଲ୍ଲା ବଳଙ୍ଗା ଥାନା ପୋଲିସକୁ ବଡ଼ ସଫଳତା। 10ରୁ ଉର୍ଦ୍ଧ୍ୱ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ କାବୁ କରିଛି ବଳଙ୍ଗା ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅନେକ ମନ୍ଦିରର ସାମଗ୍ରୀ ଜବତ କରିଛି ପୋଲିସ। ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଚାଲିଛି ଖୋଜା। ମନ୍ଦିର ଚୋରି ଅଭିଯୋଗରେ ଆଗରୁ 2 ଜଣଙ୍କୁ ଗିରଫ ସାରିଥିବା ବେଳେ ମନ୍ଦିର ଚୋରିର ମାଷ୍ଟର ମାଇଣ୍ଡକୁ ବି ପୋଲିସ ଧରିଥିବା ଜଣାପଡ଼ିଛି। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ରାତି ଅଧରେ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଚିମିନି ଭାଟି ଅଞ୍ଚଳରେ। ଏହି ସେମାନଙ୍କର ଗୁହାରି ନ ଶୁଣିବାରୁ ଶେଷରେ ନୀଳଗିରି ମିତ୍ରପୁର ରାସ୍ତାର ଥାନା ଛକ ନିକଟରେ ଧାରଣାରେ ବସିଛନ୍ତି ଲୋକେ। ଦୀର୍ଘଦିନ ହେବ ପାଣି ଆସିବାରେ ଅନିୟମିତତା ହେବା ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି କେହି ସେମାନଙ୍କର ସମସ୍ୟାର ସମାଧାନ କରିନଥିଲେ। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। 1 ଘଣ୍ଟା ଧାରଣାରେ ବସିବା ପରେ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ 2ଟି ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ସକାଳ ହେଲା ପରେ ମଧ୍ୟ ଏଯାବତ୍ ଲୋକଙ୍କୁ ପାଣି ମିଳିନି କି ଟ୍ୟାଙ୍କରରେ ପାଣି ମଧ୍ୟ ଏଯାବତ୍ ମିଳିପାରି ନାହିଁ। ତେବେ ବାଧ୍ୟ ହୋଇ ଲୋକେ ନଳକୂପରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ପାଣି ନେଉଛନ୍ତି।
ଆଜ୍ଞା, ଆପଣଙ୍କର ଗତକାଲି ମଧ୍ୟ ଆପଣମାନେ ଧାରଣା ଦେଇଥିଲେ ପାଣି ପାଇଁ, ଯେ କେତେ ସମସ୍ୟାର ସମାଧାନ ହେଇଛି?
ପାଣି କାହିଁ ଏତେ ପର୍ଯ୍ୟନ୍ତ? ସକାଳୁ କାଲି କହିଲେ ଯେ ପାଣି ଆଣିକି ବେଣୁସୁ ଆଣିକି ପହଞ୍ଚେଇ ଦେବେ ବୋଲି। ପାଣି କାହିଁ? ପାଣି ଏତେ ପର୍ଯ୍ୟନ୍ତ ବି ପାଣି ଆସିନାହିଁ। ପୁଣି ଏଇ ନଳକୂଅ ପାଖରେ ଆମେ ଠିଆ ହେଇଛୁ, ଆଉ ପାଣି ଏତେ ପର୍ଯ୍ୟନ୍ତ ପାଣି ବି ଆସିନି। ଦିନେ ଦିନେ ପାଣି ଆସିବ ବି ନାହିଁ। ଏମିତି ବହୁତ ହଇରାଣ ହେଉଛୁ ଆମେ ପାଣି ଲାଗି।
ନଳକୂପ ପାଖରେ କେତେ ସମୟ ଅପେକ୍ଷା କରିବାକୁ ପଡୁଛି?
ନଳକୂଅ ପାଖରେ ଆମର ଲାଇନ୍ ଦେଇତେ ପଡ଼ୁଛୁ। ଅଧଘଣ୍ଟା ପରେ ନେଇକି ଆମେ ପାଣି ସବୁ ନେଇକି ଘରକୁ ଗୋଟେ ପାଣି ନେଇକି ଅଧଘଣ୍ଟା ହେଇଯାଉଛି ଗୋଟେ ପାଣି ନେଇକି ଯିବା ପାଇଁ। ବହୁତ କଷ୍ଟ ଆମେ ପାଣି ନେଇକି ହେଉଛେ। ଆଉ ପାଣି ଯେତେବେଳେ ଆସିବ, ପାଣି କାହିଁ ପାଣି ଆସିଲାନି? ପାଣି ଆଣିକି ଦେବ ବି ଯଦି ଅଳ୍ପ ଦେବ ପାଣି, ଆଉ ପାଣି ଦେବ ନାହିଁ।
ଗତକାଲି କ'ଣ କହିଥିଲେ ପାଣି ପାଇଁ?
କାଲି କହିଥିଲେ ଯେ ବେଣୁସୁ ଆସିକି ପାଣି ଦେଇକି ଯିବେ ବୋଲି। କାହିଁକି ଏତେ ପଞ୍ଚା ହେଲାଣି, ପାଣି ଟିକେ ବି ଆଣିକି ଦେଇନାହାନ୍ତି। ଆମେ ପୁଣି ଏଇ ନଳକୂଅ ପାଖରେ ପୁଣି ଠିଆ ହେଇଛେ ପାଣି ପାଇଁ।
ଟ୍ୟାପରେ ପାଣି ମିଳୁଛି ନା ମିଳୁନି?
ନା, ଟ୍ୟାପରେ ଟୋଟାଲ ପାଣି ଆସୁନାହିଁ। ପାଣି ଏପଟକୁ ପାଇପ୍ ଦେଇ ପକେଇ ଦେଇଛନ୍ତି, ପାଣି ନାହିଁ। କେବଳ ଏଇ ମଝିରେ ଟିକେ ଯଦି ପାଣି ଆସୁଥିଲା, ଟୋଟାଲ ଆଉ ପାଣି ଆସୁନାହିଁ।
ଟ୍ୟାଙ୍କର?
ଟ୍ୟାଙ୍କର ବି କାହିଁ ଏତେ ପଞ୍ଚା ଆସିନାହିଁ। ଏରକ 2 ଦିନ ହେଲାଣି, ହଇରାଣ ହେଉଛେ ବହୁତ ପାଣି ଲାଗି।
ଟ୍ୟାଙ୍କର କେତେବେଳକୁ ଆସୁଛି ଆପଣଙ୍କ ଘର ପାଖକୁ?
ସେ ଆଇଲା ବେଳକୁ ଦିନ 4ଟା ହେଇଯାଉଛୁ, କେତେବେଳେ 12ଟା 1 ଏଇ ଆସିକି ପହଞ୍ଚୁଛୁ।
ଲୋକଙ୍କର ପାଣିଟା ପ୍ରକୃତରେ କେତେବେଳେ ଆବଶ୍ୟକତା ରହିଛି?
ସକାଳୁ ପାଣିଟା, ସକାଳୁ ଲୋକମାନେ ଦୁଃଖ ଦୁନିଆ କରତେ ଯିବେ, ପାଣି ଟିକେ ରଖି ରୁଖା ଦେଇକି ଦୁଃଖ ଯିବେ। ଦେଖିଲା ବେଳକୁ ପାଣି ତ ଆସୁନି। 12ଟା 1 ବେଳେ ପାଣି ଦିଏ, ବେଳେ 4ଟା ବେଳେ, କେତେ 12ଟା 1 ବେଳେ ଏରକ ଆସୁ, କେତେବେଳେ ବି ଆସୁ ବି ନାହିଁ।
ସଫିସିଏଣ୍ଟ ପାଣି ମିଳୁଛି?
ନା, ସଫିସିଏଣ୍ଟ ବି ପାଣି ମିଳୁନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଭାବରେ ଯେ ପାଣି ପାଇଁ ଅସୁବିଧା ହେଇକି ହେବାକୁ ପଡ଼ୁଛି, ସେମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଯେଉଁ ଟ୍ୟାଙ୍କରରେ ପାଣି ଆସୁଛି, ସେ ଟ୍ୟାଙ୍କରରେ ମଧ୍ୟ ସଠିକ୍ ଭାବରେ ପାଣି ଆସୁନି। ଆଜ୍ଞା, ଆପଣ ଏଠି କେତେ ପରିବାର ଏଠି ବାସ କରୁଛନ୍ତି ଏବଂ ପାଣି ପାଇଁ ମୁଖ୍ୟତଃ କାହା ଉପରେ ଆପଣଙ୍କ ନିର୍ଭର କରନ୍ତି?
ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍ ଅଛି। ସେଇ ଟ୍ୟୁବୱେଲ୍ଟା ଖରାପ ହେଇଗଲେ ପାଣି ନାହିଁ। ଟ୍ୟୁବୱେଲ୍ ଉପରେ କେତେବେଳେ ମାନେ ତଳକୁ ବି ଯାଉଛୁ, ଯାଇ ହସ୍ପିଟାଲ ପାଖରୁ ବି ଆଣୁଛନ୍ତି। ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଖରାପ ହେଇଗଲେ ସେ ତଳକୁ ଯାଉ।
ପାଇପ୍?
ପାଇପ୍ଟା ଆସିଛି ସାର୍। ପାଇପ୍ ଆସିଲେ କ'ଣ ହବ? ପାଇପ୍ରେ ପାଣି ଦିଆହେଇନି।
ଏବେ ହେଲା ପାଇପ୍ ଲାଗିଲାଣି?
ପାଇପ୍ ଲାଗିଲାନି, 2-3 ବର୍ଷ ହେଲାନି ପାଇପ୍ଟା ପଡ଼ିଛି।
କିନ୍ତୁ ପାଣି ଆସୁନି।
ପାଣି ଆସୁନି। ଇଲେକ୍ସନର ଶ୍ରୁତି ଦେଲେ ଯେ ପାଇପ୍ ଖୋଳିଦେଲେ, କହିଲେ ପାଣି ଆସିବ, ଇଏ କରିବ, ଭୋଟ ଦିଅ, ଭୋଟ ନେଇଗଲେ, କିନ୍ତୁ ପାଣି ଏବେ ଯାଏଁ ଯୋଗାଯୋଗ।
କାଲି ମଧ୍ୟ ଲୋକ ଆପଣଙ୍କର ସବୁ ଧାରଣାରେ ବସିଥିଲେ।
ଆଜ୍ଞା।
ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଲା ଯେ ପାଣି, ଆଜି ପାଣି ଦିଆଗଲାଣି?
ନାହିଁ, ଏବେ ଯାଏଁ ଟାଙ୍କର ଆସିନି।
ଏ ଯୋଉ ଟ୍ୟାଙ୍କରରେ ପାଣି କେତେବେଳେ ଆସୁଛି ସବୁ ଆପଣଙ୍କ ଘରମାନଙ୍କୁ?
12ଟା, 1, କିଏ କାମ ଦାମ ପଳେଇ ଯାଇଥିବେ, ଦ୍ୱିପହରେ ଖରାବେଳେ ଆସୁଛି ସେ। ନହେଲେ ସକାଳେ ଆସନ୍ତା, ନହେଲେ ପୁରା ସନ୍ଧ୍ୟାରେ ଆସନ୍ତା ଯେ ଘର ଲୋକ ରହିବେ, ପାଣି ନେବେ, ସେମିତି ବି ବ୍ୟବସ୍ଥା କରୁନାହାନ୍ତି।
ଆସୁଛନ୍ତି ଯୋଉ ପାଣି ସଫିସିଏଣ୍ଟ ଆସୁଛନ୍ତି?
ନାଇଁ, ସଫିସିଏଣ୍ଟ ଆସୁନି। କେଇ ଦିନ ପାଉଛନ୍ତି, କେଇ ଦିନ ପାଉନାହାନ୍ତି।
ପାଞ୍ଚ ଘର ପାଇଲେ ପାଞ୍ଚ ଘର ପାଉନାହାନ୍ତି।
ପାଉନାହାନ୍ତି।
ପାଣି ପାଇଁ କେତେ ଅସୁବିଧା ହଉଛି?
ବହୁତ ଅସୁବିଧା, ବହୁତ।
ଜଣେଇଛନ୍ତି ସବୁ ନେଇକି?
ଆଜ୍ଞା।
କାହା କାହାକୁ ସବୁ ଜଣେଇଲେଣି?
ଏନ୍ଏସ୍ ଅଫିସରେ ସବୁ କାଗଜପତ୍ର ପକେଇଲେଣି।
ଆଉ ଯୋଉ ନେତାମାନେ ଆସିକି ଆପଣଙ୍କୁ ପ୍ରତି ସେମାନଙ୍କୁ ଜଣେଇଲେଣି?
ସେ ନେତା ତ କେବେ ଆସିନାହାନ୍ତି, ପାଣି ପାଇଁ ଏମିତି ଆସିନାହାନ୍ତି କି କହିନାହାନ୍ତି।
ଭୋଟ ପରେ?
ସେ ଯାହା ଭୋଟ ପରେ ଭୋଟ ପାଇଁ ଆସନ୍ତି ଯେ ଆମେ ପାଣି ଆଣିଦେବୁ, ଇଏ କରିବୁ, ସେ କରିବୁ, କିନ୍ତୁ ଭୋଟ ଚାଲିଗଲେ କେହି କାହାରି ଦେଖା ଦର୍ଶନ ଆଉ ଆସିନାହାନ୍ତି, ଭୋଟ ପରେ ଆସିନାହାନ୍ତି।
ଭୋଟ ପରେ?
ଭୋଟ ଯେବେ ଭୋଟ ଇଲେକ୍ସନ ବେଳେ ଯାହା ଆସିଥିଲେ, ଭୋଟ ଦିଅ, ମୋତେ ଦିଅ, ସିଏ କହୁଥିଲେ ମୋତେ ଦିଅ, କିନ୍ତୁ ପାଦ ପଡ଼ିନି।
ତାପରେ ଆଉ ପାଦ ପଡ଼ିନି?
ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ଯୋଗାଣ ବିରୋଧରେ ପ୍ରତିବାଦ କରିଛନ୍ତି ଲୋକେ। ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ଯୋଗାଣ ବିରୋଧରେ ବୋଲଗଡ଼ ଇଲେକ୍ଟ୍ରିକ୍ ସେକ୍ସନ ଅଫିସ ଘେରାଉ କଲେ ଫାସିଓଦା ପଞ୍ଚାୟତ ଯୁବଗୋଷ୍ଠୀ। ଆଇନଜୀବୀ ତଥା ମାନବାଧିକାର କର୍ମୀ ଶ୍ରୀତମ କୁମାର ପ୍ରଧାନଙ୍କ ନେତୃତ୍ୱରେ ନୟାଗଡ଼ ଇଲେକ୍ଟ୍ରିକାଲ ଡିଭିଜନ ଅନ୍ତର୍ଗତ ବୋଲଗଡ଼ ସେକ୍ସନ ଅଧୀନସ୍ଥ ଫାସିଓଦା ପଞ୍ଚାୟତର ଯୁବକମାନେ ବୋଲଗଡ଼ ଇଲେକ୍ଟ୍ରିକ୍ ସେକ୍ସନ ଅଫିସ ଘେରାଉ କରି ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଲୁହାପଥର ଚୋରା ଚାଲାଣ ବେଳେ 7 ଜଣିଆ ଟିମ୍ର ଚଢ଼ାଉ। ଯୋଡ଼ା ବାଂଶପାଣି ଅଞ୍ଚଳରୁ ଲୁହାପଥର ଚୋରା ଚାଲାଣ ବେଳେ 7 ଜଣିଆ ଟିମ୍ର ଚଢ଼ାଉ। ଏହି ଚଢ଼ାଉ ସମୟରେ ଚୋରା ଲୁହାପଥର ବୋଝେଇ ହେଉଥିବା ଏକ ଟ୍ରକ୍ ଜବତ କରାଯାଇଛି। ଅବୈଧ ଭାବେ ଗଚ୍ଛିତ ରଖାଯାଇଥିବା ଲୁହାପଥର ଚୋରା ଚାଲାଣ ପାଇଁ ଟ୍ରକ୍ରେ ବୋଝେଇ କରାଯାଉଥିବା ଖବର ପାଇ ଖଣି ବିଭାଗର 7 ଜଣିଆ ଟିମ୍ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ମାଫିଆ ଏବଂ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗାଡ଼ିଟିକୁ ବିଭାଗୀୟ ଅଧିକାରୀମାନେ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏ ଚୋରା ଖଣିଜ କାରବାରରେ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ଖୁଚୁରା ଦୋକାନ ଆଳରେ ନିଶା କାରବାର। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। ମୟୂରଭଞ୍ଜ ଠାକୁରମୁଣ୍ଡା ସ୍ଥିତ ନିଜ ଘରେ ଅଭିଯୁକ୍ତ ସର୍ବେଶ୍ୱର ଜେନା ମହୁଆ ଫୁଲ କାରବାର କରୁଥିବା ବେଳେ ଚଢ଼ାଉ କରି ଗିରଫ କଲା ଅବକାରୀ ଟିମ୍। 30,704 କେଜି ମହୁଆ ଫୁଲକୁ ଅବକାରୀ ଟିମ୍ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ହେବ। ଅଭିଯୁକ୍ତ ସର୍ବେଶ୍ୱରକୁ ଠାକୁରମୁଣ୍ଡା ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। କୁଆଖାଇ ନଦୀ ପଠାରେ ଚାଲିଥିଲା ଚୋରା ବାଲି ଚାଲାଣ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ନିକଟ କୁଆଖାଇ ନଦୀ ପଠାରେ ଚାଲିଥିଲା ଚୋରା ବାଲି ଚାଲାଣ। ମାଫିଆମାନେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ନେଉଥିବା ବେଳେ ଭୁବନେଶ୍ୱର ଜୋନ୍ 4 ଏସ୍ପିଙ୍କ ତତ୍ତ୍ୱାବଧାନରେ ପୋଲିସ ଫୋର୍ସ ସହିତ ବାଲିଘାଟରେ ପହଞ୍ଚି ରାତି ଅଧିଆ ଅତର୍କିତ ଚଢ଼ାଉ କରାଯାଇଛି। ତିନୋଟି ଜେସିବି ମେସିନ୍ ଲଗାଇ ବାଲି ତାଡ଼ି ଲଦି ନେଉଥିବା ବେଳେ 20ରୁ ଉର୍ଦ୍ଧ୍ୱ ହାଇୱା ଟ୍ରକ୍ ସହ ଜେସିବି ମେସିନ୍ ଜବତ କରିଛି ପୋଲିସ। ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ଅସହ୍ୟ ଖରା, ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଆଜି 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ସ୍ଥିତିକୁ ଦେଖି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ହିଟୱେଭ୍ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାଗୁଡ଼ିକ ପାଇଁ ଗୁଳୁଗୁଳି ନେଇ ସତର୍କତା ଜାରି ହୋଇଛି। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 45.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ଓ ବଲାଙ୍ଗୀରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ 22ଟି ଅଞ୍ଚଳରେ 40 ଡିଗ୍ରୀ ଉପରେ ରହିଛି ପାରଦ। ଭୁବନେଶ୍ୱରରେ 42.2, ହୀରାକୁଦ ଓ ଟିଟଲାଗଡ଼ରେ 44.5, ସୋନପୁରରେ 44.3, ବୌଦ୍ଧରେ 44.2, ତାଳଚେର ଓ ଭବାନୀପାଟଣାରେ 43.8, ଅନୁଗୁଳରେ 43.6, ନୟାଗଡ଼ ଓ ସୁନ୍ଦରଗଡ଼ରେ 42.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏସବୁ ଭିତରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।